ଏବେ ଏଥିରେ ମାଛ ପକାଇଦେବି ଆଉ ଧନିଆ ପତ୍ର। ହାଲକା ହାଲକାକୁ ଟିକେ ଗୋଳେଇ ଦେବି, ଏମିତି ସବୁଆଡ଼େ ମିଶିଯିବ। ଆଉ ଜୋରେ କେଞ୍ଚି ଦେଲେ ଆକ୍ଚୁଆଲି ମାଛ ଗୁଡ଼ା ଭାଙ୍ଗିଯିବ ନା। ବାପା କି ମାଛ ଆଣିନ୍ତି ଦେଖିଲୁ?
ଭାକୁର ମାଛ। ଆଇବି।
ମାଛଟା ଫ୍ରେଶ୍ ଅଛି ରେ ବୋଉ?
ହଁ, ଫ୍ରେଶ୍ ଅଛି। ସେତେ ଫ୍ରେଶ୍ ନାହିଁ।
ସେତେ ଫ୍ରେଶ୍ ନାହିଁ ନା? ଆଜି ମାଛଟା ଭାଜିବୁ ନା କଣ? ତୁ ଚୁଲି ଯାଉଛୁ? ହଉ, ଭଲ ସାହାଯ୍ୟ କରୁଛୁ ବୋଉକୁ। ତୁ କାହିଁ ସେଠି ବସିକି କେଞ୍ଚୁଛୁ କହିଲୁ? ଗରମ ଲାଗୁନି ତତେ ଧାନ? ଉଠିକି ପଳା, ଉଠିକି ପଳା, ମୁଁ ଭାଜିବି। ବୋଉ ପଳେଇ ଯୋଉ ବୋଉ ଫାଷ୍ଟ ପାଟା ପକେଇ ଦଉ, ମୁଁ ଭାଜିଦେବି। ତୁ ଯା, ମୁଁ ଭାଜୁ, ଯା। ଜାଳ ସେଠି ଅଛି ତ, ମୁଁ ପକେଇବି ଆଉ ଗୋଟେ ଗୋଟେ। ଆଉ ଭଲ ମାଛଟା ସାଙ୍ଗେ ସାଙ୍ଗେ ଭାଜି ହେଇଯାଉଛି। ଚୁଲି ଭଜା ଭଲ ନା, ଏକାଳେ ଅଧିକ ପକେଇ ଦବ, ସାଙ୍ଗେ କିନା ହେଇଯିବ। ପଖାଳ ଖାଇବା ଭିତରେ ବୋଉ ଏଠି କ'ଣ କରୁଛି ନା, ମଞ୍ଜିଟାକୁ, ମଞ୍ଜି କହୁଛି, ମାଛ ମୁଣ୍ଡଟାକୁ ଭାଜିକି ଏଠି ଆଳୁ ତକ ଭାଜି ଦେଇଛି, ଭାଜିବା ପାଇଁ ରଖିଦେଇଛି। ୟା ପରଠାରୁ ମୁଁ କରିବି। ମାଛ ତରକାରୀରେ ଆଳୁକୁ ଏମିତି ବଡ଼ ବଡ଼ କରି କାଟିଲେ ଭଲ ଲାଗେନି? ଲମ୍ବା ଲମ୍ବା କରି କାଟିଲେ ମୋତେ ବହୁତ ବଢ଼ିଆ ଲାଗେ। ଆଳୁ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆଳୁକୁ କାଢ଼ିକି ପିଆଜକୁ ପକେଇଦେବା। ହଁ, ଲୁଣ ପକେଇଦେଲେ ପିଆଜଟା ଶୀଘ୍ର ନରମ ହେଇଯିବ। ପିଆଜ ଟିକେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଟମାଟୋ ପକେଇଦେବା। ପିଆଜ ତ ନରମି ଯାଇଥିଲେ, ଟମାଟୋ ନରମି ଗଲା ପରେ ଏଠି ଅଦା ରସୁଣ ପେଷ୍ଟ ପକେଇଦେବା। ଚିକେନ ମସଲା ଟିକେ, ମସଲା ଟିକେ କଷି ହେଇଗଲାଣି। ଏବେ ଆଳୁକୁ ପକେଇଦେବା, କାହିଁକିନା ଆଳୁଟା ଭଲରେ ସିଝିନି ନା। ଏଠି କଷିଲେ କଷା ଭିତରେ ଆଳୁ ସିଝି ଯାଇଥିବ ତରକାରୀ ବେଳକୁ। ଟିକେ କଷା ଭାବରେ ହେଇଗଲାଣି 10-15 ମିନିଟ୍, ଆଳୁ ବି ସିଝିଗଲାଣି। ଏବେ କ'ଣ କରିବା ନା, ପାଣି ଦେଇଦେବା ଯେତିକି ଆମର ଗ୍ରେଭି ଦରକାର।
ଝୋଳ ଟିକେ ଅଧିକ ଦେଇଛି, କାହିଁକିନା ଟିକେ ଫୁଟିବ, ମାଛ ପଡ଼ିକି ବି ଟିକେ ଫୁଟିବ, ମାଛଟା ସିଝିବ। ଦେନ୍ ମୋର ଯେତିକି ଦରକାର ଗ୍ରେଭି ସେତିକିକୁ ପଳେଇ ଆସିବ। ଧନିଆ ପତ୍ର ଦଉନୁ। ଏବେ ଏଥିରେ ମାଛ ପକେଇଦେବି। ମାଛଟା ପକେଇକି 5 ମିନିଟ୍ ଖଣ୍ଡେ ଆକୁ ସିଝିବାକୁ ଛାଡ଼ିଦେବି। ମାଛର ବାସ୍ନାଟା ପୁରା ଗ୍ରେଭିରେ ପଳେଇ ଆସିବ, ବଢ଼ିଆ ଲାଗିବ ମାଛ ତରକାରୀଟା। ମାଛ ଗୁଡ଼ା ପୁରା ଫୁଲିଗଲାଣି, ଦେଖିପାରୁଥିବେ। ଆଉ 2 ମିନିଟ୍ ରଖିବି, କାହିଁକିନା ଝୋଳଟା ଟିକେ ପତଳା ଅଛି। ଲାଷ୍ଟରେ ପକାଇବା ଟିକେ ଗରମ ମସଲା ଆଉ ଧନିଆ ପତ୍ର। ହାଲକା ହାଲକାକୁ ଟିକେ ଗୋଳେଇ ଦେବି, ଏମିତି ସବୁଆଡ଼େ ମିଶିଯିବ। ଆଉ ଜୋରେ କେଞ୍ଚି ଦେଲେ ଆକ୍ଚୁଆଲି ମାଛ ଗୁଡ଼ା ଭାଙ୍ଗିଯିବ ନା, ତାକୁ ହାଲକା ହାଲକା ଗୋଳେଇବାର ଅଛି। ବାସ୍ନା ତ ବଢ଼ିଆ ଆସୁଛି। ବାକି ଚୁଲିରେ ଯାହା ବି ଆମେ ରୋଷେଇ କରୁ ତ କେତେ ଟେଷ୍ଟ ଲାଗେ ତ ଆପଣମାନେ ଜାଣିଥିବେ। ରେଡ଼ି ହେଇଗଲା ମୋର ଏଠି ଭାକୁର ମାଛ ଝୋଳ। ଏବେ ଯିବା ବଢ଼ା ବଢ଼ି କରିକି ମାଆକୁ ଦେଇଦେବି, କେମିତି ଲାଗୁଛି ତାଠାରୁ ଫିଡ଼ବ୍ୟାକ୍ଟା ନେଇଯିବି। ଆଉ ବେଶୀ ଟାଇମ୍ ରଖିବିନି, ହେଇଗଲାଣି। ମାଛ ତରକାରୀଟା କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ହଁ, ଭାରି ଟେଷ୍ଟ।
ରାଗ ହେଇନି?
ନା।
ଆଉ କଲରା ଆଳୁ ଭଜାଟା?
ବଢ଼ିଆ ହେଇଛି।
ବାଇଗଣ ଚୋଖାଟା ବି ବଢ଼ିଆ ହେଇଛି।
ବାଇଗଣ ଚକଟା।
ମାଛ ତରକାରୀଟା ମୁଁ କରିଛି ବା, ଆଳୁ କଲରାଟା ବି ମୁଁ ଭାଜିଛି। ବଢ଼ିଆ ଲାଗୁଛି। ହଁ ହଉ, ତୁ ଖା, ମୁଁ ଆଉ ତୋତେ ଡିଷ୍ଟର୍ବ କରିବି।